ହ୍ୟାଲୋ ପିଲାମାନେ, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମସ୍ତେ ତ ପାଠ ପଢ଼ାରେ ବ୍ୟସ୍ତ ଥିବ, କାହିଁକିନା ଏବେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଛି। ତ ମୁଁ ଆଜି ତୃତୀୟ ଶ୍ରେଣୀର ଇଂଲିଶର ସମେଟିଭ୍ ଆସେସମେଣ୍ଟ 1ର କେମିତିକା ପ୍ରଶ୍ନ ଆମର ପଡ଼ିଥିଲା 2019 2020ରେ, ସେଇ ବିଷୟରେ ଟିକେ ଆଲୋଚନା କରିବି ଆଉ ସେଟ୍ 1 କରିବା, ଯେଉଁଟାକି ତୁମକୁ ସୁବିଧା ହେବ। କେମିତିକା ପ୍ରଶ୍ନ ପଡ଼ିବ, ତୁମେ କେମିତିକା ଉତ୍ତର ଦେବ, ଟିକେ ଆଗରୁ ବୁଝିଗଲେ ଭଲ ହେବ। ତ ଚାଲ ପ୍ରଥମେ ଆମେ ଦେଖିନେବା ସମେଟିଭ୍ 1 ଆସେସମେଣ୍ଟ 1ର 2019 2020ରେ କେମିତି ପ୍ରଶ୍ନ ପଡ଼ିଥିଲା। ଦେଖ, ଆମର 1 ନମ୍ବର ଦେଖ, match the picture under A with the picture under B, draw lines to match them. ମାନେ ଆମର ଏପଟେ କ'ଣ ହେଇଥିବ ନା, ଏପଟେ ଗୋଟେ ଦେଖ ସମାନ ଚିତ୍ର ଅଛି, ଏପଟେ ବି ସମାନ ଚିତ୍ର ଅଛି ଏ କଲମ ବି କଲମରେ। ତ ଯେଉଁଟା ସମାନ ଥିବ ସେଇଟା ତୁମେ ଯୋଡ଼ିବ। ଯେହେତୁ ତୁମେ ଏବେ ଓଡ଼ିଆ ମିଡ଼ିୟମରେ ଆମର ଇଂଲିଶ ଏ ବର୍ଷ ପ୍ରଥମେ ପଢ଼ା ହେଉଛି, ତ ପିଲାମାନେ ଚିତ୍ର ଦ୍ୱାରା ବୁଝିବେ। ଆଉ କ'ଣ ନା ତୁମେ ଅକ୍ଷର ଶିଖିନ, ନୂଆ ନୂଆ ଶିଖୁଛ, ତ ଏମିତିକା ଜିନିଷ ଯେମିତିକା ଏଠି ଟେବୁଲ୍ ଆଉ ଚେୟାର ଅଛି, ତ ଏମିତି ଲେଟର୍ ଦେଖିକି ତୁମେ ଗାର ଟାଣିବ, ମ୍ୟାଚ୍ କରିବ, କ'ଣ କେଇଟା ଜାଣିବ। ତ ଚାଲ ପିଲାମାନେ, ଆମେ 1 ନମ୍ବର କରିବା। ଦେଖ, ପ୍ରଥମେ କ'ଣ ଅଛି, ମୁଁ ଓଡ଼ିଆ କହୁଛି, ଇଂଲିଶ ବି କହୁଛି। ଦେଖ, ଏଟା ହେଉଛି ଲାୟନ୍। ଏଟା କ'ଣ? ଲାୟନ୍, ଯେଉଁଟାକି ସିଂହ। ତାପରେ ବେଙ୍ଗ ବା ଫ୍ରଗ୍, କୁଆ ବା କ୍ରୋ, ଏଟା କ'ଣ? ଜାଲ ବା ନେଟ୍, ଇଏ କ'ଣ? ଟ୍ରି ବା ଗଛ। ବୁଝିପାରିଲ ତ? ଦେଖ, ଯେଇଠି ଆମର ସିଂହ ଅଛି ସେଇଠିକି ଟାଣ। ଦେଖିପାରୁଛ ନା, ମୁଁ ତୁମ ପାଇଁ ଟାଣି ଦେଇଛି, କେତେ ସୁବିଧା ଅଛି ନା? ତ ଏମିତିକା କଲମ ଆମର ମିଳାଯାଏ, ମ୍ୟାଚ୍ କରାଯାଏ ଏମିତିକା। ତ 2 ନମ୍ବର ଦେଖ, ଖାଲି ମୁଁ ଏଠି ବୁଝେଇ ଦେଉଛି, ତାପରେ ଆମେ ସେଟ୍କୁ ପଳେଇବା। Match the words under A with the words under B, draw lines to match. ଦେଖ, ଏଠି ଆମର ଦିଆହେଇଛି TABLE table, CHAIR chair, BOOK book, PEN pen, PENCIL pencil. ଦେଖ, ଟେବୁଲ୍ ଯେଇଠି ଥିବ ଟେବୁଲ୍କୁ ଟାଣିବ, ଚେୟାରକୁ ଟାଣିବ, ବୁକ୍ ଟାଣିବ। ବୁଝିପାରୁଛ ନା ଯେମିତି ଟଣା ହେଇଛି? ତ 3 ନମ୍ବର ଦେଖ, match the writing under A with the writing under B with the help of clues in the box, draw lines to match them. ଦେଖିପାରୁଛ ନା ପିଲାମାନେ, କ'ଣ ଦେଖୁଛ? ତ ଦେଖିପାରୁଛ ନା, ଇଏ ହେଉଛି ବିସ୍କୁଟ। କେଟା ବିସ୍କୁଟ କହିଲ ପିଲାମାନେ? ଇଏ ହେଉଛି ବିସ୍କୁଟ, ଇଏ ଏଗ୍ ଅଣ୍ଡା, ଆପଲ୍ ସେଓ, ମ୍ୟାଙ୍ଗୋ ମାନେ ଆମ୍ବ, ଆଇସ୍କ୍ରିମ୍ ମାନେ ତ ଆଇସ୍କ୍ରିମ୍ ତମେ ସମସ୍ତେ ଜାଣିଥିବ ନୁହଁ? ତ ଏଠି କ'ଣ ଦେଇଛି? ଏଟା ଖାଲି ଚିହ୍ନିବା ପାଇଁ ଦିଆହେଇଛି। ଆଉ ଏଠି କ'ଣ ଦିଆହେଇଛି ନା, କଲମକୁ ତୁମେ ଯୋଡ଼ିବ। ଠିକ୍ ଅଛି। ତ ଏଇ ଯେ ଏପୁଲ ଲେଖା ହେଇଛି ଏଠି, ଏପୁଲ, ଏମିତି ଏପୁଲକୁ ଯୋଡ଼ିବ। ଦେଖ, ଏପୁଲକୁ ଯୋଡ଼ିଲ ଏପୁଲ ପାଖକୁ, ବିସ୍କୁଟକୁ ଯୋଡ଼ିଲ ବିସ୍କୁଟ ପାଖକୁ, ଏଗ୍କୁ ଯୋଡ଼ିଲ ଏଗ୍ ପାଖକୁ, ଆଇସ୍କ୍ରିମ୍କୁ ଆଇସ୍କ୍ରିମ୍ ପାଖକୁ, ମ୍ୟାଙ୍ଗୋକୁ ମ୍ୟାଙ୍ଗୋ ପାଖକୁ। ବୁଝିପାରିଲ ନା ନାହିଁ? ତ ଦେଖ, 4 ନମ୍ବର ଦେଖ, look at the following pictures and write their names in Odia or mother tongue in the blankets. ଆମର ମଦର ଟଙ୍ଗ କ'ଣ? ଆମର ତ ଓଡ଼ିଆ, ଆମେ ଓଡ଼ିଆରେ କଥା କହୁଛୁ। ତ ଦେଖ, ଏଇଟା ଯେ ଚିତ୍ର ଦିଆହେଇଛି କେଟା, ଏଇଟା କ'ଣ କୁହାଯାଏ ୟାକୁ? ୟାକୁ କୁହନ୍ତି ବ୍ୟାଟ୍। ମୋ ଝିଅ କରିଛି, ଦେଖନ୍ତୁ, ଏଟା ବ୍ୟାଟ୍, ଇଏ ହେଉଛି ସାଇକେଲ, ଇଏ ହେଉଛି ବ୍ୟାଗ୍, ଇଏ ବଲ୍, ଏଇଟା ହେଉଛି ଟେବୁଲ୍। ଦେଖିପାରୁଛ ନା ପିଲାମାନେ? ତ ଏମିତିକା ଚିତ୍ର ଦିଆହେଇଛି, ତାକୁ ଓଡ଼ିଆରେ ବା ତୁମର ଯେଉଁ ଭାଷାରେ କଥା କହିବ ସେଇ ବିଷୟରେ ଲେଖିବ। ଯେହେତୁ ତୁମେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ତ ଓଡ଼ିଆ କଥା ହେଉଥିବ ନା, ତ ଓଡ଼ିଆରେ ତୁମେ ଶବ୍ଦ ଗୁଡ଼ିକୁ ଲେଖିବ। ଏଠି ଦେଖ, 5 number, join the dots and draw the picture, write the name of the animal. ଏମିତିକା ଡଟ୍ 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 ଦିଆହେଇଛି, ତୁମେ କ'ଣ କରିବ? ତାକୁ ଯୋଡ଼ିଦେବ। କେଉଁ ଚିତ୍ର ବାହାରିଲା କହିଲ ପିଲାମାନେ? ଇଏ ଗୋଟେ ଗାଈ। ଗାଈକୁ ଇଂଲିଶରେ କ'ଣ କହନ୍ତି? କାଓ। ବୁଝିହେଲା? ତ ଏଇ ଚିତ୍ରଟା ହେଉଛି କାଓ। କାଓ ଲେଖିଦେବ, COW cow. ଠିକ୍ ଅଛି ପିଲାମାନେ, ତ ଚାଲ ଆମେ ବର୍ତ୍ତମାନ ସେଟ୍କୁ ଯିବା। ଦେଖ ପିଲାମାନେ, ଆମେ ସେଟ୍କୁ ଆସିଗଲୁଣି। ହେଲା, ସମେଟିଭ୍ ଆସେସମେଣ୍ଟ 1 ସେଟ୍ 1 ଦେଖ କରିବା। ଏମିତିକା ତମେମାନେ କରିଲେ କ'ଣ ହେବ ନା, ତମର ଅଭ୍ୟାସ ହେବ, କେମିତିକା ପ୍ରଶ୍ନ ଆସିବ ତମେ ଜାଣିପାରିବ। ତେଣୁ ସେଟ୍ କରିବା ନିହାତି ଆବଶ୍ୟକ। ଯାହାର ଟେଷ୍ଟ ପେପର୍ ଅଛି ଭଲ, ଯାହାର ନାହିଁ ତ ମୋ ଚ୍ୟାନେଲକୁ ଆସିକି ଏଗୁଡ଼ା ଦେଖିନେବ, ବହୁତ ସୁବିଧା ହେବ ତମମାନଙ୍କୁ। ଦେଖ, number 1, match the picture under A with the picture under B, draw the line, match them. Line ମାନେ ଗାର ଟାଣିବା। ଆମେ ଆଗେ ଦେଖିବା ଯେ ଆମର କେଉଁ କେଉଁ ଚିତ୍ର ଅଛି। କେତେ ପିଲା କିଛି ଦେଖନ୍ତିନି, ବୁଝନ୍ତିନି, ତଥାପି ଆମେ ଥରେ ବୁଝିବାଟା କ'ଣ କାହାକୁ କୁହାଯାଉଛି। ଦେଖ, ଏଠି ଆମର କଲମ ଏର ଅଛି ରେଡ଼ିଓ, ଅଟୋ, ଫ୍ଲାଗ, ଏଟା ରକେଟ୍, ଇଏ ହେଉଛି ବୁକ୍। ମାନେ ରେଡ଼ିଓ, ଏଟା ଅଟୋ ରିକ୍ସା, ଇଏ ଆମର ଜାତୀୟ ପତାକା, ଇଏ ହେଉଛି ରକେଟ୍, ଆଉ କ'ଣ, ଏଟା ହେଉଛି ବହି। ତ କଲମ ବିର ବି ସେଇ ଚିତ୍ର ଅଛି, କିନ୍ତୁ ଏପଟ ସେପଟ ହେଇକି ଅଛି। ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଦେଖ ପିଲାମାନେ, ମୁଁ ଯୋଡ଼ିଦେଲି ନା? ଦେଖିଲ ତ? ଠିକ୍ ଅଛି ତ? ଅଟୋକୁ ଅଟୋ ନା, ରେଡ଼ିଓକୁ ରେଡ଼ିଓ, ବହିକୁ ବହି, ରକେଟକୁ ରକେଟ, ଫ୍ଲାଗକୁ ଫ୍ଲାଗ। ଠିକ୍ ଅଛି ତ?
ଚାଲ, ଏବେ କରିବା ଆମେ 2 ନମ୍ବର, ମାନେ match the column under A with the word under B, draw them. ଠିକ୍ ଅଛି, ଆମର କେତେଟା କଲମ ଅଛି ଆଗେ ଦେଖ। କଲମ ଏ ଅଛି ଆଉ କଲମ ବି। କଲମ ଏରେ କ'ଣ ଅଛି? ନୋଜ୍, ବାଇସାଇକେଲ, ସ୍କ୍ୱେରେଲ, ଲେଟର ଆଉ ବେବି। ତ ନୋଜ୍କୁ କ'ଣ କରିବ? ଏଇ ନୋଜ୍କୁ ନୋଜ୍ ପାଖକୁ ଯୋଡ଼ିବ। ମୁଁ କହିଥିଲି ନା, ଏଇ ନୋଜ୍କୁ ଏଇ ନୋଜ୍ ପାଖକୁ ଯୋଡ଼ିବ। ନୋଜ୍କୁ ନୋଜ୍ ପାଖକୁ ଯୋଡ଼ିଲ। ତାପରେ କ'ଣ ଅଛି? ବାଇସାଇକେଲକୁ ବାଇସାଇକେଲ ପାଖକୁ ଯୋଡ଼ିଲ, ସ୍କ୍ୱେରେଲକୁ ସ୍କ୍ୱାରେଲ ପାଖକୁ ଯୋଡ଼ିଲ, ଲେଟରକୁ ଲେଟର ପାଖକୁ ଯୋଡ଼ିଲ ଆଉ ବେବିକୁ ବେବି ପାଖକୁ ଯୋଡ଼ିଲ। ଠିକ୍ ଅଛି, ଏବେ କରିବା ଆମେ number 3, match the writing under A with the picture under B with the help of clues in the box. Draw the line to match. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଠି କ'ଣ ଦିଆହେଇଛି ଦେଖ। ଏଟା ଯେମିତିକା ମୁଁ ସେଟା ବୁଝେଇଥିଲି। ତ ଇଏ ହେଉଛି ଆଣ୍ଟ। ଆଣ୍ଟ ମାନେ କ'ଣ? ପିମ୍ପୁଡ଼ି। କେକ୍ ମାନେ ତମେ ତ କେକ୍ କହିବାକୁ ପଡ଼ିବନି, ନୁହଁ? ଅରେଞ୍ଜ ମାନେ କମଳା, ବେଲୁନ୍ ମାନେ ବେଲୁନ୍, ଡୋଲ୍ ମାନେ କଣ୍ଢେଇ। ତ ଏଇଟାକୁ ଆମର କଲମ ଦ୍ୱାରା ବକ୍ସ ଭିତରେ ଦିଆହେଇଛି। ତମେ ଆଣ୍ଟ ଯେଟା ଆଣ୍ଟକୁ ଯୋଡ଼ିବ, ବେଲୁନକୁ ବେଲୁନ୍, କେକ୍, ଡୋଲ୍, ତାର ଯେ ଜାଗାକୁ ଯେ ଚିତ୍ରକୁ ଯୋଡ଼ିବା କଥା ଯୋଡ଼ିବ। ଦେଖ ପିଲାମାନେ, ମୁଁ ଯୋଡ଼ି ଦେଇଛି ଆଣ୍ଟକୁ ଆଣ୍ଟକୁ, ପିମ୍ପୁଡ଼ିକୁ ବେଲୁନକୁ, କେକ୍କୁ ଡୋଲ୍କୁ ଆଉ ଅରେଞ୍ଜକୁ। ଠିକ୍ ଅଛି ତ? ଠିକ୍ ଯୋଡ଼ା ଅଛି ତ? ତମେମାନେ ଏଇଟା ଭାବିଥିଲ ନା? 4 ନମ୍ବର ଦେଖ। Look at the following pictures and write their names in Odia mother tongue in the blanks. ଦେଖିପାରୁଛ, ଏଠି ଦିଆହେଇଛି ଏଲିଫେଣ୍ଟ ନା କ'ଣ? ଏଲିଫେଣ୍ଟ କ'ଣ କୁହନ୍ତି କହିଲ? କ'ଣ କହନ୍ତି? ହାତୀ। ତାପରେ ବେଙ୍ଗଲ୍ସ, ଆ ମାନେ କ'ଣ? ଚୁଡ଼ି। ଗର୍ଲ, ଗର୍ଲ ପରେ ସ୍ନେକ୍, ସ୍ନେକ୍ ପରେ ଚେୟାର। ତାର ଓଡ଼ିଆ ଗୁଡ଼ାକୁ ଆମେ ଏଇପଟ ସାଇଡ଼୍ରେ ଫାଙ୍କା ସାଇଡ଼୍ରେ ଲେଖିବା। ମୁଁ କରିଦେଇଛି ଏଠି ହାତୀ, ଚୁଡ଼ି, ଇଏ ବାଳିକା, ଝିଅ ବି ଲେଖିପାରିବ, ସାପ ଆଉ ଇଏ ହେଉଛି ଚୌକି। ତାପରେ ନମ୍ବର 5 ଦେଖ। Join the dots and draw the picture, write the name of animals. Dot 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 ଯେଟା ଦିଆହେଇଛି ତାକୁ ଜଏନ୍ କରିଦେବ, ବାହାରିବ କ'ଣ? ରେବିଟ୍। ଯେହେତୁ ତୁମେ ଏବେ କ୍ୟାପିଟାଲ ଲେଟର ଲେଖୁଛ, ତ RABBIT ଏଟା କ୍ୟାପିଟାଲ ଲେଟର ଲେଖିଦେବ। ତ ପିଲାମାନେ, ଆଶା କରେ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ସବୁବେଳେ ଚେଷ୍ଟା କରିବ ଇଂଲିଶରେ ପଢ଼ିବା ବେଳେ ଓଡ଼ିଆରେ ତ ପଢ଼ିବ, ତା ସହିତ ତାର ଇଂଲିଶ ନେମ୍ଟା ବି ଜାଣିବାକୁ ଚେଷ୍ଟା କରିବ ଆଉ ତାର ଟିକେ ସ୍ପେଲିଂ ମୁଖସ୍ଥ କରିବ। ଯେମିତି nose, bicycle, squirrel, letter, baby, ଯେମିତି ବାରମ୍ବାର କରିଲେ ତୁମେ ମନେ ରହିଯିବ। ତ ନେକ୍ସଟ କ୍ଲାସ୍ରେ ଆମେ MIL question answer ନେଇକି ଆସିବି। ତ ଏମିତି ଭଲ ଭଲ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ, ବୁଝିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।